ଗିନିସ୍ ୱାର୍ଲଡ ରେକର୍ଡ ମୋର 2019 ମସିହାରେ ମୋ ପାଇଁ ପ୍ଲାନ୍ କରିଥିଲି ଏବଂ ପରବର୍ତ୍ତୀ ସମୟରେ କରୋନା ସମୟରେ ହିଁ ଗିନିସ୍ ୱାର୍ଲଡ ରେକର୍ଡ ହେଇଥିଲା। ସେତେବେଳେ ମୋ ଖବରକାଗଜ ସଂଖ୍ୟା ଥିଲା 4515। ବର୍ତ୍ତମାନ ଖବରକାଗଜ ୟା ଭିତରେ ବଢ଼ି ସାରିଲାଣି, 6000 ପାଖାପାଖି ହେଲାଣି। ତେଣୁ ମୋର ଗୋଟେ ଲକ୍ଷ୍ୟ ରହିଛି, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ନୁହେଁ ଭାରତରେ ଖବରକାଗଜ ମ୍ୟୁଜିୟମ୍ ନାହିଁ। ତେଣୁ ମୋର ଲକ୍ଷ୍ୟ ହେଉଛି ଯେ ଭାରତରେ ଗୋଟେ ଖବରକାଗଜ ମ୍ୟୁଜିୟମ୍ ହଉ, ଯେଉଁଠି ଏ ଖବରକାଗଜ ଗୁଡ଼ିକ ପ୍ରତ୍ୟେକ ଦିନ ପ୍ରଦର୍ଶିତ ହଉ। ତାହେଲେ ଭାରତରେ ଥିବା ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀ, ଜର୍ଣ୍ଣାଲିଜିମ୍ ଛାତ୍ରଛାତ୍ରୀମାନେ ସଦୁପଯୋଗ ଏହାର କରିବେ ଏବଂ କିଛି ଟପିକ୍ ଉପରେ ଲୋକମାନେ ଗବେଷଣା କରିବେ। ଆଜିର ସଂଗ୍ରହ ଯଦି ଆମେ କହିବା, ମୋ ପାଖରେ ଆଜି ତାରିଖରେ 5920 ପ୍ରକାରର ଖବରକାଗଜ ଅଛି, ଯେଉଁଟାକି 172ଟା ଦେଶର ଏବଂ 102ଟା ଭାଷାର। ଶଶାଙ୍କ ଶେଖର ଦାସ, ନ୍ୟୁଜ୍ ପେପର ସଂଗ୍ରାହକ।
କ'ଣ କହିବେ, ଆପଣ ପ୍ରଥମେ କଣ ରହିଛି ମୂଳ?
ଦେଖନ୍ତୁ, ଆଜିର ଖବରକାଗଜ ହେଉଛି ଆସନ୍ତାକାଲି ପାଇଁ ଇତିହାସ ଏବଂ ସେଟା ଯଦି ଆମେ ପହରଦିନକୁ ଦେଖିବା, ତାହେଲେ ସେଟା ହେଇଯିବ ଐତିହ୍ୟ। ଆଜି ଯେଉଁ ଖବରକାଗଜରେ ଗୋଟେ ଘଟଣାଟେ ପ୍ରକାଶ ପାଉଛି, ସେ ଖବରକାଗଜଟାର ଘଟଣାଟା ଅନ୍ୟ କୌଣସି ଦିନ ମିଳିପାରିବ ନାହିଁ ଏବଂ ଯଦି ସେ ପେପରକୁ ଆମେ ଖୋଜିବା, ତାହେଲେ ସେ ପେପର ମଧ୍ୟ ଆଉ କେଉଁଠି ମିଳିବନି, କେବଳ ସେ ଅଫିସରେ ହିଁ ମିଳିବ। ତେଣୁ ଏମିତି ଗୋଟେ ଚିନ୍ତାଧାରାରୁ ମୁଁ ଖବରକାଗଜ ସଂଗ୍ରହ ଆରମ୍ଭ କରିଥିଲି। ଯାହା ହଉ, ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ମୋତେ ଆଜିର ଏଇ ଜାତୀୟ ପ୍ରେସ୍ ଦିବସ ଅବସରରେ ଖବରକାଗଜ ସଂଗ୍ରହକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଜି ଆମେ ମୋର ସଂଗ୍ରହର କିଛି ଅଂଶ, ଯେ ମୋ ପାଖରେ 6000 ପାଖାପାଖି ଖବରକାଗଜ ଥିଲାବେଳେ ମାତ୍ର 500ଟି ଖବରକାଗଜକୁ ଆମେ ଏଠି ଏକ୍ଜିବିଟ୍ କରିପାରିଛୁ। ଏଥିରେ ଆମର ଗୋଟେ ପ୍ରଥମ ଥିମ୍ ଅଛି ଯେ ଓଡ଼ିଶାରୁ ବାହାରୁଥିବା ବିଭିନ୍ନ ପ୍ରକାରର ଦୈନିକ ଖବରକାଗଜ। ଏଇଟା ଗୋଟେ ପ୍ରଥମ ଥିମ୍। ଓଡ଼ିଶାରେ ପ୍ରାୟ 240 ପ୍ରକାରର ଦୈନିକ ଖବରକାଗଜ ପ୍ରକାଶ ପାଇଛି, ଯେଉଁଟା ଡେଲି ଅଛି, ମାନେ ଯେଉଁଟା ଓଡ଼ିଆ ଅଛି, ଇଂରାଜୀ ଅଛି, ହିନ୍ଦୀ ଅଛି, ସାନ୍ତାଳୀ ଅଛି, ଉର୍ଦ୍ଦୁ ଅଛି, ବାଇଲାଙ୍ଗୁଆଲ, ମଲ୍ଟିଲାଙ୍ଗୁଆଲ ଅଛି, ସେଗୁଡ଼ିକ ଏଠି ସମସ୍ତ ପ୍ରଦର୍ଶନ କରାହେଇଛି। ଏହା ସହିତ ଓଡ଼ିଶାର ବାହାରୁଥିବା ବିଭିନ୍ନ ସାପ୍ତାହିକ, ପାକ୍ଷିକ, ମାସିକ ଖବରକାଗଜ ମଧ୍ୟ ଏଠି ପ୍ରଦର୍ଶିତ କରାଯାଏ, ନୂଆ ପୁରୁଣା ସବୁ ପ୍ରକାର ଖବରକାଗଜ। ତା ସହିତ ଆମେ ଆଉ ଗୋଟେ ଥିମ୍ ଉପରେ କାମ କରିଛୁ, ଯେଉଁଟାକି ହେଲା କଳିଙ୍ଗ ଯେଉଁ ଖବରକାଗଜର ନାଁରେ ଅଛି, ସେଗୁଡ଼ିକ ମଧ୍ୟ ଏଠି ଏକ୍ଜିବିଟ୍ କରାହେଇଛି। ଠିକ୍ ସେମିତି ଉତ୍କଳ ଯେଉଁ ଖବରକାଗଜ ନାଁରେ ଅଛି, ସେଟିକ ମଧ୍ୟ ଏଠି ଖବରକାଗଜ ଏକ୍ଜିବିସନ୍ କରାହେଇଛି ଏବଂ ଓଡ଼ିଶା ନାମଧାରୀ ଖବରକାଗଜ ମଧ୍ୟ ଏଠି ଏକ୍ଜିବିସନ୍ କରାହେଇଛି। ଏହା ସହିତ ଯେହେତୁ ଓଡ଼ିଶାର ବିଭିନ୍ନ ନାଁକୁ ନେଇକି ମୁଁ ଖବରକାଗଜ ଏକ୍ଜିବିସନ୍ କରିଛି, ତେଣୁ ବିଭିନ୍ନ ରାଜ୍ୟମାନଙ୍କର ନାଁରେ, ଯେମିତିକି ଧର ଆନ୍ଧ୍ର ହଉ କି ତେଲେଙ୍ଗାନା ହଉ କି ଗୁଜୁରାଟ ହଉ, ସେମାନଙ୍କ ନାଁରେ ମଧ୍ୟ ଯେଉଁ ଖବରକାଗଜ ଗୁଡ଼ିକ ନାଁ ଅଛି, ସେଗୁଡ଼ିକ ମଧ୍ୟ ଏଠି ମଧ୍ୟ ପ୍ରଦର୍ଶିତ କରାଯାଇଛି। ସର୍ବୋପରି ବିଭିନ୍ନ ଅଣଭାରତୀୟ ଖବରକାଗଜ, ମାନେ ଫରେନ୍ କାଗଜ ମଧ୍ୟ ଏଠି ଏକ୍ଜିବିସନ୍ ହେଇଛି ଏବଂ କିଛି ଭାରତୀୟ ଖବରକାଗଜ ମଧ୍ୟ ଏଠି ଏକ୍ଜିବିସନ୍ କରାହେଇଛି। ଯଦି କଲେକ୍ସନର କଥା ଦେଖିବା, ଓଡ଼ିଶାର ସବୁଠାରୁ ପୁରୁଣା ଖବରକାଗଜ, ଓଡ଼ିଶାର ପ୍ରଥମ ଖବରକାଗଜ ଉତ୍କଳ ଦୀପିକାର ଏକ ନମୁନା କପି, 1930 ମସିହାର କପି ଏଠି ସଂଗ୍ରହରେ ପ୍ରଦର୍ଶିତ ହେଇଛି। ଏବଂ ଯଦି ପୁରା ବିଶ୍ୱଭରରେ କଥା ଦେଖାଯିବା, ତାହେଲେ କାଥିଆୱାଡ଼ା ଟାଇମ୍ସ, ଯେଉଁଟାକି ଗୁଜୁରାଟରୁ ବାହାରୁଥିଲା, ସେଟା ଗୋଟେ 1840 ମସିହାର କପି ମଧ୍ୟ ଏଠି ପ୍ରଦର୍ଶିତ ହେଇଛି। ଉଦ୍ଦେଶ୍ୟ ହେଉଛି ସାଧାରଣ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଜର୍ଣ୍ଣାଲିଜିମର ଷ୍ଟୁଡେଣ୍ଟ ମାନେ, ସେମାନେ ସବୁ ସେ ସମୟର ଘଟଣାକୁ ଖବରକାଗଜ ମାଧ୍ୟମରେ ଜାଣନ୍ତୁ ଏବଂ ଜାଣିକି ତାଙ୍କର ନିଜର ପିଲାଦିନର କଥାକୁ ମନେ ପକାନ୍ତୁ ଏବଂ ଖବରକାଗଜ ସେ ସମୟରେ କେମିତି ଭାବରେ ସାଇଜରେ ହଉ କିମ୍ବା ଭାଷାରେ ହଉ କିମ୍ବା କଲରରେ ହଉ କେମିତି ଥିଲା, ଆଜି କେମିତି ଭାବରେ ଅଛି, ସେ ବାବଦରେ ସମ୍ପୂର୍ଣ୍ଣ ଜ୍ଞାନ ପାଆନ୍ତୁ।
ଭାଇ, ଏଇ ଯୋଉ ଆପଣ କଲେକ୍ସନ କରିଛନ୍ତି, ଏଇଟା ଗୋଟେ କେତେ ବର୍ଷର ପରିଶ୍ରମ?
ଯଦି ଆମେ କଲେକ୍ସନର କଥା କହିବା, ମୁଁ ପ୍ରାୟ 2000 2001 ମସିହାରେ ହିଁ ଖବରକାଗଜ ସଂଗ୍ରହ ଆରମ୍ଭ କରିଥିଲି। ପିଲାଟି ଦିନରୁ ମୁଁ ଦେଖି ଆସୁଥିବା ଖବରକାଗଜ ଆମ ଗାଁରେ ବା ଘରେ ମିଳୁଥିଲା ସମାଜ ଖବରକାଗଜ। ପରବର୍ତ୍ତୀ ସମୟ ପଦାକୁ ଆସିଲା ପରେ ଅନ୍ୟାନ୍ୟ ବହୁତ ଖବରକାଗଜ ସଂସ୍ପର୍ଶରେ ଆସିଲି, କାଳକ୍ରମେ ମିଡ଼ିଆରେ ଆସିଲି। ତେଣୁ ଏ ସବୁକୁ ଦେଖିଲା ପରେ ହିଁ ମୋର ମନରେ ଗୋଟେ ଆସିଲା ଭାବନା ଯେ କେତେ ପ୍ରକାର ଖବରକାଗଜ ଏମିତି ବାହାରୁଛି, ତେଣୁ ସେଗୁଡ଼ିକ ଯଦି କଲେକ୍ସନ୍ କରିକି ରଖାଯାଏ, ତାକୁ ବିଭିନ୍ନ ସମୟରେ ଲୋକମାନେ ଦେଖିବାର ସୁଯୋଗ ପାଇବେ ଏବଂ ସେଟାକୁ ଜାଣିବେ। ତେଣୁ ସେଇଠୁ ହିଁ ଆରମ୍ଭ ହେଇଥିଲା ପ୍ରଚେଷ୍ଟା। ତ 2000 ମସିହାର ଜର୍ଣ୍ଣି ଇତିମଧ୍ୟରେ 25 ବର୍ଷ, ମାନେ ରୌପ୍ୟ ଜୟନ୍ତୀ ହେଇଗଲାଣି। ଏବଂ ଆଜିର ସଂଗ୍ରହ ଯଦି ଆମେ କହିବା, ମୋ ପାଖରେ ଆଜି ତାରିଖରେ 5920 ପ୍ରକାରର ଖବରକାଗଜ ଅଛି, ଯେଉଁଟାକି 172ଟା ଦେଶର ଏବଂ 102ଟା ଭାଷାର। ଏହା ସହିତ ଯଦି ଟୋଟାଲ ଖବରକାଗଜର କଲେକ୍ସନ ଦେଖିବା, ତାହେଲେ ଟୋଟାଲ ମୋ ପାଖରେ 12,000ରୁ ଅଧିକା ଖବରକାଗଜ ଅଛି, ଯେଉଁଗୁଡ଼ିକ ବିଭିନ୍ନ ଥିମ୍, ଯେମିତିକି ବର୍ତ୍ତମାନ ଚନ୍ଦ୍ରାୟନ ହେଲା, ମଙ୍ଗଳାୟନ ହେଲା, ସେଦିନର କିଛି ଖବରକାଗଜ, ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଶପଥ ନେଲେ, ତାଙ୍କର ସେଦିନର ଖବରକାଗଜ, ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଶପଥ ନେଲେ, ସେଦିନର ଖବରକାଗଜ, ଏବଂ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ସେଦିନର ଖବରକାଗଜ।
ଅଟଳ ବିହାରୀ ବାଜପେୟୀଙ୍କ ମୃତ୍ୟୁ ପରର ଖବରକାଗଜ। ତେଣୁ ଏମିତି ଯେଉଁ ବିଭିନ୍ନ ଥିମ୍ର ଅନେକ ଅନେକ ଖବରକାଗଜ, ସେ ସବୁଯାକ ଖବରକାଗଜ ମିଶିଲେ ଟୋଟାଲ 12,000ରୁ ଅଧିକ ଖବରକାଗଜ ସଂଗ୍ରହ।
ନୂଆ ଖବରକାଗଜ ମିଳିବା ତ ସହଜ, ତ ପୁରୁଣା ଖବରକାଗଜକୁ ମାନେ କଲେକ୍ଟ କରିବାରେ କେତେ ପରିଶ୍ରମ କରିଛନ୍ତି, କୋଉଟା ଥିଲା ସବୁଠୁ ଅଧିକ କଷ୍ଟ?
ଦେଖନ୍ତୁ, ଯେମିତି ଆଜି ଆମେ ଗୋଟେ ପ୍ରଦର୍ଶନୀ କରିଛନ୍ତି, ଏଇ ପ୍ରଦର୍ଶନୀକୁ ବହୁତ ଲୋକ ଦେଖିବେ। ଦେଖିଲା ପରେ ସେମାନଙ୍କ ମନ ଭିତରେ ପ୍ରଶ୍ନ ଆସିବ ଯେ କେମିତି ସଂଗ୍ରହ ହେଲା, ଯେମିତି ଆପଣ ପ୍ରଶ୍ନ କଲେ। ତେଣୁ ଏଇଠି ବହୁତ ଲୋକ ଭେଟଘାଟ ହୁଅନ୍ତି, ଯେଉଁମାନଙ୍କ ପାଖରେ ଘରେ ତାଙ୍କର ଜେଜେବାପା କି ବାପା ମାନେ ସେମାନେ ବିଭିନ୍ନ ପୁରୁଣା ଖବରକାଗଜରେ କାମ କରୁଥିଲେ, ତାଙ୍କ ପାଖରେ ଗୋଟେ ଦୁଇଟା କପି ରହିଯାଇଛି। ଏଇମିତି ଥିମ୍ରେ ମୋ ପାଖକୁ ଅନେକ ଖବରକାଗଜ ଆସିଛି। ମୋର ପ୍ରଥମ ଏକ୍ସପିରିଏନ୍ସ ହେଉଛି, ମୁଁ ବାରିପଦାରେ 2005 ମସିହାରେ ଖବରକାଗଜ ଏକ୍ଜିବିସନ୍ କରିଥିଲି। ମାତ୍ର 230ଟା ଖବରକାଗଜ ମୁଁ ଏକ୍ଜିବିସନ୍ କରିଥିଲା ବେଳେ, ଯେତେବେଳେ ଆମେ ଖବରକାଗଜକୁ ଖୋଲିଥିଲୁ, ସେତେବେଳେ 234ଟା ପେପର ଥିଲା। ଅର୍ଥାତ୍ କିଛି ଲୋକ ତା ଦେହରେ ଯୋଡ଼ି ଦିଅନ୍ତି। ଆପଣ ଏଇଠି ମଧ୍ୟ ଦେଖିବେ, ଆମେ ଯେତିକି ଖବରକାଗଜ ମାରିଛୁ, ତାପରେ ବି ଅନେକ ଖବରକାଗଜ ଆସିକି ଲୋକମାନେ ଦେଇଯାଉଛନ୍ତି। ତେଣୁ ଏମିତି ଭାବରେ ହିଁ ଖବରକାଗଜର ସଂଖ୍ୟାଟା ବଢ଼ି ଚାଲିଛି।
ଯୁବ ସମାଜ ମୋବାଇଲରେ ଲାଗିକି ରହୁଛନ୍ତି, କଣ କରିବେ ବାର୍ତ୍ତା?
ଦେଖନ୍ତୁ, ଯୁବ ସମାଜ ମୋବାଇଲରେ ରହିବା ସହିତ ସେମାନେ ଡିଜିଟାଲ ଯୁଗରେ ସବୁ ଖବରକୁ ପାଇଯାଉଛନ୍ତି ତା ଦେହରେ। କିନ୍ତୁ ପୁରୁଣା ଖବରକାଗଜ ସେମିତି ଅଛି। କିଛି ଲୋକ ଆଜି ବି ଅଛନ୍ତି, ଖବରକାଗଜ ନାଁ ପାଖରୁ ଆରମ୍ଭ କରିକି ଏଡ଼ିଟରଙ୍କ ପର୍ଯ୍ୟନ୍ତ ସବୁ କିଛି ପଢ଼ୁଛନ୍ତି। ତେଣୁ ସେ ଲୋକମାନେ ହିଁ ବଞ୍ଚେଇ ରଖିଛନ୍ତି ଆମର ଖବରକୁ, ଆଉ ଆଗାମୀ ଦିନରେ ମଧ୍ୟ ବଞ୍ଚି ରହିବ। ଯେତେ ଡିଜିଟାଲ ଯୁଗ ହେଲେ ମଧ୍ୟ, ଯେତେ ଯାହା ହେଲେ ମଧ୍ୟ, ସବୁଦିନ ଖବରକାଗଜ ବଞ୍ଚିଥିବ, ଖବରକାଗଜ ମରୁଥିବ, ନୂଆ ଖବରକାଗଜ ଜନ୍ମ ହେଉଥିବ, ଏମିତି ଚାଲିଥିବ ପ୍ରଚେଷ୍ଟା। ଗିନିସ୍ ୱାର୍ଲଡ ରେକର୍ଡ ମୋର 2019 ମସିହାରେ ମୋ ପାଇଁ ପ୍ଲାନ୍ କରିଥିଲି ଏବଂ ପରବର୍ତ୍ତୀ ସମୟରେ କରୋନା ସମୟରେ ହିଁ ଗିନିସ୍ ୱାର୍ଲଡ ରେକର୍ଡ ହେଇଥିଲା। ସେତେବେଳେ ମୋ ଖବରକାଗଜ ସଂଖ୍ୟା ଥିଲା 4515। ବର୍ତ୍ତମାନ ଖବରକାଗଜ ୟା ଭିତରେ ବଢ଼ି ସାରିଲାଣି, 6000 ପାଖାପାଖି ହେଲାଣି। ତେଣୁ ମୋର ଗୋଟେ ଲକ୍ଷ୍ୟ ରହିଛି, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ନୁହେଁ, ଭାରତରେ ଖବରକାଗଜ ମ୍ୟୁଜିୟମ୍ ନାହିଁ। ତେଣୁ ମୋର ଲକ୍ଷ୍ୟ ହେଉଛି ଯେ ଭାରତରେ ଗୋଟେ ଖବରକାଗଜ ମ୍ୟୁଜିୟମ୍ ହଉ, ଯେଉଁଠି ଏ ଖବରକାଗଜ ଗୁଡ଼ିକ ପ୍ରତ୍ୟେକ ଦିନ ପ୍ରଦର୍ଶିତ ହଉ। ତାହେଲେ ଭାରତରେ ଥିବା ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀ, ଜର୍ଣ୍ଣାଲିଜିମ୍ ଛାତ୍ରଛାତ୍ରୀମାନେ ସଦୁପଯୋଗ ଏହାର କରିବେ ଏବଂ କିଛି ଟପିକ୍ ଉପରେ ଲୋକମାନେ ଗବେଷଣା କରିବେ। ଆପଣ ଗୁଗୁଲରେ ଯେତେ ଖୋଜିଲେ ମଧ୍ୟ କିନ୍ତୁ ଏଇ ଯେଉଁ ତଥ୍ୟ ଗୁଡ଼ିକ ଆ ଦେହରେ ଆଭେଲେବୁଲ୍ ଅଛି, ଏ ତଥ୍ୟ ଗୁଡ଼ିକ ହିଁ ସେସବୁ କାମରେ ଅନେକ ସହାୟକ ହେଇପାରିବ। ତେଣୁ ମୋର ଡିମାଣ୍ଡ ରହୁଛି ରାଜ୍ୟ ସରକାରଙ୍କ ପାଖରେ, ଭାରତ ସରକାରଙ୍କ ପାଖରେ, ଖୁବ୍ ଶୀଘ୍ର ଭାରତର ପ୍ରଥମ ଖବରକାଗଜ ମ୍ୟୁଜିୟମ୍ ଓଡ଼ିଶାରେ ହଉ। ଆଉ ଯଦି ସେମିତି ଗୋଟେ ଖବରକାଗଜ ମ୍ୟୁଜିୟମ୍ ହେଉଛି, ମୁଁ କଥା ରଖୁଛି ଯେ ମୋର ସମସ୍ତ ସଂଗ୍ରହ, ବିଶେଷ କରିକି ଗିନିସ୍ ୱାର୍ଲଡ ରେକର୍ଡ ହେଇଥିବା ଖବରକାଗଜ ସଂଗ୍ରହକୁ ମୁଁ ସେ ମ୍ୟୁଜିୟମ୍ ପାଇଁ ଦାନ କରିଦେବି।
ଆଉ ଏମିତି କିଏ ଅଛନ୍ତି ଓଡ଼ିଶାରେ କି ଭାରତବର୍ଷରେ ଆପଣଙ୍କ ଭଳି ଏମିତି ଅଛନ୍ତି?
ହଁ, ମୋ ଭଳି ମୋର ଖବରକାଗଜ ସଂଗ୍ରହ ଦେଖିଲା ପରେ, ବିଶେଷ କରିକି ଫେସବୁକ୍ ମାଧ୍ୟମରେ ଦେଖିଲା ପରେ, ଆହୁରି ଅନେକ ଲୋକ ସେସବୁ କାମ କରୁଛନ୍ତି। ହୁଏତ ସେମାନେ ପୂର୍ବରୁ ବି କରୁଥାଇ ପାରନ୍ତି। ତେଣୁ ଓଡ଼ିଶାରେ ସେମିତି 7-8 ଜଣ ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଆରମ୍ଭ କରୁଛନ୍ତି ଖବରକାଗଜ କଲେକ୍ସନ୍। ଭାରତରେ ମଧ୍ୟ ବିଭିନ୍ନ ଜାଗାରେ ଅଛନ୍ତି, ବିଶ୍ୱରେ ମଧ୍ୟ ଅନେକ ଲୋକ ଏମିତି ଅଛନ୍ତି ଖବରକାଗଜ ସଂଗ୍ରହ କରୁଛନ୍ତି। ଯଦି ଆମେ ଟୋଟାଲ କଥା ଦେଖିବା, ପ୍ରାୟ 15-20 ଲୋକ ଏମିତି କାମ କରୁଛନ୍ତି। ଆହୁରି ବି ଅନେକ ଲୋକ ଥାଇପାରନ୍ତି ଯେଉଁମାନଙ୍କୁ ମୁଁ ନ ଜାଣିଥାଇପାରେ। Thank you.